ବଡ଼ ଖବର ଆସୁଛି ଆସ୍କାରୁ। ଆସ୍କା ଖଣ୍ଡଦୋଳି ଗାଁରେ ଚାଞ୍ଚଲ୍ୟ, ମହିଳାଙ୍କର ମୃତଦେହ ଉଦ୍ଧାର। ମୃତ ମହିଳା ଖଣ୍ଡଦେଉଳି ଗାଁର ଅନୁଜ ପ୍ରଧାନଙ୍କ ସ୍ତ୍ରୀ 37 ବର୍ଷୀୟା ଋତୁ ପ୍ରଧାନ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଆସ୍କା ଏସଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି ଏବଂ ବିଲରେ ପଡ଼ିଛି ମହିଳାଙ୍କର ମୃତଦେହ। କେଉଁଭଳି ପରିସ୍ଥିତିରେ ମହିଳାଙ୍କର ମୃତ୍ୟୁ ହେଲା, ତାକୁ ନେଇ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ ହୋଇଛି। ଆସ୍କା ଖଣ୍ଡଦୋଳି ଗାଁରେ ଏ ପୁରା ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି ଯେ ଏ ମହିଳାଙ୍କର ପ୍ରକୃତରେ କେମିତି ମୃତ୍ୟୁ ହେଲା ଏବଂ ପରିତ୍ୟକ୍ତ ସ୍ଥାନରୁ ତାଙ୍କର ମୃତଦେହ ଯେହେତୁ ଉଦ୍ଧାର କରାଯାଇଛି, ବିଲରୁ ମୃତଦେହ ଉଦ୍ଧାର ହୋଇଛି, ୟାକୁ ନେଇ ବର୍ତ୍ତମାନ ପୁଲିସ ଅଧିକ ତନାଘନା କରୁଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଆସିକା ଖଣ୍ଡଦୋଳି ଗ୍ରାମରେ ଏଭଳି ଘଟଣା ଘଟିଛି। ଏକ ନିଛାଟିଆ ବିଲରେ ଜଣେ ମହିଳାଙ୍କର ମୃତ ଶରୀର ଉଦ୍ଧାର କରାଯାଇଛି। ଅନୁଜ ପ୍ରଧାନଙ୍କ ସ୍ତ୍ରୀ 37 ବର୍ଷୀୟା ଋତୁ ପ୍ରଧାନ ବୋଲି ଜଣାପଡ଼ିଛି ଏବଂ ଘଟଣାସ୍ଥଳରେ ଆସିକା ପୁଲିସ ଏସଡିପିଓ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ତାଙ୍କୁ କେହି ହତ୍ୟା କରି ଏଠାରେ ଫୋପାଡ଼ି ଦେଇଥିବା ସନ୍ଦେହ କରୁଛି ପୁଲିସ। ମନୋଜ ଗୌଡ଼ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ମନୋଜ, କେଉଁଭଳି ପରିସ୍ଥିତିରେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ପୁଲିସ କ'ଣ ଅନୁମାନ କରୁଛି ବର୍ତ୍ତମାନ?
ନିଶ୍ଚିତ ରୂପେ ଦେଖନ୍ତୁ, ଏକ ବଡ ଘଟଣା ଯଦି କହିବା, ଆସିକା ଥାନା ଆପଣଙ୍କର ଯୋଉ ଖଣ୍ଡଦଉଳି ଗ୍ରାମ ରହିଛି, ସେଠାରେ ଏକ ନିଛାଟିଆ ସ୍ଥାନ ଏବଂ ଗୋଟେ ବିଲମାଳର ନଟା ସ୍ଥାନରେ ଆପଣ ଦେଖିବେ ଜଣେ ମହିଳାଙ୍କର, ଯାହାର ବୟସ ଆନୁମାନିକ 37 ବର୍ଷ ଏବଂ ତାଙ୍କ ନାଁ ରିତୁ ପ୍ରଧାନ ରହିଛି, ତାଙ୍କୁ ମାରିକି ହତ୍ୟା କରି ସେଠାରେ ଫୋପାଡ଼ି ଦେଇଥିବା, ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ପୋଲିସ ଗୋଟେ ପ୍ରକାର ତଦନ୍ତ ଜାରି ରଖିଛି। ଏବଂ ଯିଏ ରିତୁଙ୍କର ସ୍ୱାମୀ ରହିଛନ୍ତି ଅନୁଜ ପ୍ରଧାନ, ତାଙ୍କୁ ମଧ୍ୟ ଘଟଣାସ୍ଥଳକୁ ଡକାଯାଇଛି ଏବଂ ପୋଲିସ ତାଙ୍କ ସହିତ ଏ ବିଷୟରେ ଆଲୋଚନା କରୁଛି। ଏବଂ ବିଭିନ୍ନ ଘଟଣା ଯେହେତୁ ଗତକାଲିର ଘଟଣା ବୋଲି କୁହାଯାଉଛି, କାଲି ବୋଧହୁଏ ସଦ୍ୟ ମାରିକିରି ଏ ଶବଟିକୁ ଆଣିକିରି ସେଠାରେ ଫୋପାଡ଼ିଥିବା, ଯାହା ପୋଲିସ ପାରିପାର୍ଶ୍ୱିକ ସ୍ଥିତିକୁ ପ୍ରଥମେ ଅନୁଧ୍ୟାନ କରିଛି। କାରଣ ଯୋଉଠି ମହିଳା ଜଣଙ୍କର
ମନୋଜ ଗୌଡ଼ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଋତୁଙ୍କୁ କେହି ହତ୍ୟା କରି ଏଠି ଫୋପାଡ଼ି ଦେଇଥିବା ପୁଲିସ ସନ୍ଦେହ କରୁଛି ଏବଂ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଅଧିକ ପଚରାଉଚରା ଜାରି ରଖିଛି। ଘଟଣାସ୍ଥଳରେ ଆସ୍କା ପୋଲିସ ଏବଂ ଏସଡିପିଓ ପହଞ୍ଚି ଅଧିକ ତନାଘନା କରୁଛନ୍ତି। ଆସ୍କା ଖଣ୍ଡଦୋଳି ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଏକ ନିଛାଟିଆ ବିଲରେ ମହିଳାଙ୍କର ମୃତ ଶରୀର ପଡ଼ିଛି ଏବଂ ପୁଲିସକୁ ଖବର ଦେବା ପରେ ପୁଲିସ ଆସି ତାକୁ ନେଇ ଛାନଭିନ ଚଳାଇଛି ଏବଂ ମୃତ ମହିଳା ଜଣକ ଅନୁଜ ପ୍ରଧାନଙ୍କ ସ୍ତ୍ରୀ 37 ବର୍ଷୀୟ ଋତୁ ପ୍ରଧାନ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଆସ୍କା ପୋଲିସ ଏସଡିପିଓ ମଧ୍ୟ ପହଞ୍ଚି ତନାଘନା କରୁଛନ୍ତି, ପଚରାଉଚରା କରୁଛନ୍ତି। ମହିଳାଙ୍କ ସ୍ୱାମୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କେଉଁଭଳି ପରିସ୍ଥିତିରେ କେମିତି ତାଙ୍କର ମୃତ୍ୟୁ ହେଲା, ତାଙ୍କୁ କେହି ହତ୍ୟା କରି ଏଠି ଆଣି ଫିଙ୍ଗି ଦେଇଛନ୍ତି କି, ସେ ବାବଦରେ ମଧ୍ୟ ପୁଲିସ ତନାଘନା କରିବ। ସାଇଣ୍ଟିଫିକ୍ ଟିମ୍କୁ ଆଣି ମଧ୍ୟ ପୁଲିସ ତନାଘନା କରିବ। ମୃତକଙ୍କ ସ୍ୱାମୀଙ୍କୁ ପଚରାଉଚରା କରୁଛି। ଅଧିକ ତନାଘନା ପରେ ହିଁ କିଛି ଚିତ୍ର ସ୍ପଷ୍ଟ ହୋଇପାରିବ।